ନାଇଁ, ମୋତେ ମୋ ଗୋଟେ ତ ଗୁରୁ ଶ୍ରୀ ସୁରେଶ ରାଉତରାୟ, ସିଏ ପେଟେ ଖାଇବାକୁ ଦେବେ, ବହୁତ ଭଲ ଖାଇବାକୁ ଦେବେ, ବହୁତ ସରଳ ଭାବରେ ଦେବେ, ନିଜେ ବାଢ଼ିବେ, ନିଜେ ପତ୍ର ଉଠେଇ ଦେବେ, ତାଙ୍କଠୁ ହିଁ ଶିଖିଛି। ଆଉ ଗୋଟେ ଗୁରୁ ଶ୍ରୀ ତିରୁପତି ପାଣିଗ୍ରାହୀ ମୋତେ ଶିଖେଇଛନ୍ତି, ରୋଷେଇ କରିବ, ଖୁଆଇବ, କିନ୍ତୁ ସେଥିରେ ନିଜେ ବାଢ଼ିକି ଦେବାଟା ବହୁତ ମହତ୍ଵ ତାର ଅଛି। ତ ଆପଣ ଯେମିତି ଠାକୁରଙ୍କୁ ସେବା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯଦି ନିଜ ଭୋଜିରେ ନିଜେ ବାଢ଼ିକି ଦେଇପାରିବ, ତାଠୁ ଆଉ ପୁଣ୍ୟ କାମ କିଛି ନାହିଁ। ତ ମୁଁ ସେଇଠୁ ଶିଖିଛି। ଯେବେଠୁ ତାଙ୍କଠୁ ଏ ଶିକ୍ଷା ନେଇଛି, ସେବେଠୁ ମୁଁ ସବୁ ଯୋଉଠି ମୋତେ ଦେଖିବ ମୁଁ ବାଢ଼ୁଥିବି। ମୁଁ ମୋ ବାବାଙ୍କ ସାଥିରେ ଖାଇଥିଲି ଗୋଟିଏ କଂସାରେ। ସେ ତାଙ୍କଠୁ ଆଉ କିଛି ବଡ଼ ପରିବାର କିଛି ଆଉ ଦରକାର କି ଜୀବନରେ? ସ୍ତ୍ରୀ ପୁରା ପଳେଇଛନ୍ତି ଛୁଟିରେ, ସେଥିପାଇଁ କ୍ଷମା ମାଗୁଛି ଯେ ବାହାର ଦେଶରେ ଲୋକ ଛୁଟି ନେଇକି ରହୁଛନ୍ତି, ମୁଁ କେମିତି ଭୁଲ କରିଦେଲି, ମୋର ଆଉ ଖ୍ୟାଲ ନାହିଁ। କିନ୍ତୁ ଆଜି ଭଳିଆ ଦିନରେ ଆଗକୁ କେବେ ବି ମିଷ୍ଟେକ୍ ହେବନି। ବିଶ୍ୱ ପଖାଳ ଦିବସରେ ମୁଁ ଏତିକି ମାନେ ମୁଁ ଜାଣିଛି ଯେ ଯେମିତି ହେଉ, ଯାହା ବି ହେଉ, ଏଇ ଦିନରେ ଯେମିତି ଆମ ବାବା ସମସ୍ତଙ୍କୁ ଖୁଆଉଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ବାଢ଼ିକି ଖୁଆଇବୁ ଆସନ୍ତା ବର୍ଷରେ 100%। ମିସ୍ କରିବେ, ମୁଁ ତ ବହୁତ ମିସ୍ କରୁଛି ଆଜ୍ଞା, ମୁଁ ତ ବହୁତ ମିସ୍ କରୁଛି। କିନ୍ତୁ ଯେହେତୁ ଆମେ ସବୁ କର୍ପୋରେଟ୍ ଲାଇଫ୍ରୁ ଆସିଛୁ, ଛୁଟିର ଲିମିଟେଡ଼, ଆପଣମାନେ ବି ଚାକିରି କରିଛନ୍ତି, ଲିମିଟେଡ଼ ଛୁଟି, ତ ଯିବାକୁ ପଡ଼ିଲା। ମାର୍ଚ୍ଚ ମାସ, ବ୍ୟାଙ୍କ ଅଫ୍ ଆମେରିକାରେ କାମ କରନ୍ତି, ବ୍ୟାଙ୍କିଂ ଯେହେତୁ ବ୍ୟାଙ୍କସରେ ଅଛନ୍ତି, ତାଙ୍କର ବହୁତ ପ୍ରେସର ଥିଲା, ଯାଇଛନ୍ତି, କିନ୍ତୁ ଆସିଯିବେ 10-15 ଦିନରେ। କିନ୍ତୁ ଏ ଦିନଟା ମିସ୍ କରିବାର ନଥିଲା, ମୁଁ ସେଥିପାଇଁ ବହୁତ ଦୁଃଖିତ। ଏ ଦିନଟା ମିସ୍ କରନ୍ତୁନି, ଆପଣମାନେ ବି କେହି ମିସ୍ କରନ୍ତୁ, ପରିବାର ସାଥିରେ ଦିଅନ୍ତୁ, ପଖାଳ ଖାଆନ୍ତୁ।